Hi everyone, welcome to a new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ଯେମିତିକି ଜାଣିଥିଲେ କି ଧଡ଼ର ଦେହ ଭଲ ନଥିଲା, ତ ଆମେ ସମସ୍ତେ ଭାବିଥିଲୁ କି ଧଡ଼କୁ ବୋଧେ କୁକୁରମାନେ କାମୁଡ଼ି ଦେଇଛନ୍ତି। ପିଇସା ବି ଦେଖିଥିଲେ। ତ ସତ କଥା ଏଇଟା କି ତାକୁ ଫାଷ୍ଟ ଗାଡ଼ି ମାଡ଼ ହେଇଯାଇଥିଲା। ତ ସିଏ ରୋଡ଼କୁ ପଳେଇଥିଲା। ସେ କେବେ ରୋଡ଼ ଆଡ଼ିକି ଯାଏନି। ତାର ବେଳ ଥିଲା କି କ'ଣ, ସେ ଯାଇଥିଲା। ଦେନ୍ ତାପରେ ଗାଡ଼ି ମାଡ଼ ହେଇଯାଇଥିଲା। ଯେତେବେଳେ ସେ ରକ୍ତାକ୍ତ ହେଇକି ଆସିଛି, ତାକୁ ବାହାର କୁକୁର ଗୁଡ଼ା କାମୁଡ଼ି ଦେଇଛନ୍ତି। ବାସ୍, ଏତିକି ହେଲା କଥା। ତ ସେଥିଲାଗି ତାର ଜିଭର ସାଇଡ଼୍ ଗୁଡ଼ା ସବୁ, ମାନେ ଜିଭ ଗୁଡ଼ା ବାହାରି ପଡ଼ୁଛି, ସାଇଡ଼୍ ଗୁଡ଼ା ମାଡ଼ ହେଇଯାଇଛି କ'ଣ।
ବସେଇଛି ବା ଗରମ ପାଣି।
ସେଥିଲାଗି ଭାଇ କିଛିଟା ଜାଣିଥିଲେ, ଯେହେତୁ ସେ ଫାର୍ମାସି ପାଠ ପଢ଼ିଥିଲେ, ତ ତାଙ୍କୁ କିଛିଟା ଜଣାଥିଲା, ସେ ଟ୍ରେନିଂ ନେଇଥିଲେ ବି। ତ ଭାଇ ଏଠି ଧଡ଼ର ଟିକେ ଟ୍ରିଟମେଣ୍ଟ କରୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆମ ଦ୍ୱାରା ଯେତିକି ବି ସମ୍ଭବ ଆମେ ସେଇଟା ନିଶ୍ଚୟ କରିବୁ। ଯେହେତୁ ଘରେ ଆମେ ଜୀବଜନ୍ତୁ ରଖିଛୁ, ତ ଆମ ଦ୍ୱାରା ଯେତିକି ବି ସମ୍ଭବ ହେଉଛି ଆମେ କରୁଛୁ। ସାଡ଼ିକି ଭଗବାନଙ୍କର ଇଚ୍ଛା। ତ କିଏ କେତେବେଳେ, ଆଜି ମଣିଷ ଜନ୍ମ ହେଇଛି ତ କାଲି ନିଶ୍ଚୟ ମରିବ। ତ କିଏ କେତେବେଳେ କେଉଁ ବାଟରେ ମରିବ, ସେଇଟା ବି ଆମକୁ ବି ଜଣା ନାହିଁ। ଆଉ ବାକି ରହିଲା, ନିଜେ କେବଳ ଦୁନିଆକୁ ଆସିଛେ କେବଳ କର୍ମ ପାଇଁ। ଆଉ ଆମ ଦ୍ୱାରା ଯେତିକି ବି ସମ୍ଭବ, ତ ସେ ଗୋଟେ ଜୀବ, ଆମ ଦ୍ୱାରା ଯେତିକି ବି ହେବ ଆମେ ନିଶ୍ଚୟ କରିବୁ। ସେମିତି ତାକୁ ଛାଡ଼ିଦେବୁନି ନା। ଯେହେତୁ ଆମକୁ କଷ୍ଟ ହେଲେ, ଆଘାତ ହେଲେ ଆମକୁ କଷ୍ଟ ଲାଗୁଛି, ତ ତାକୁ ତା ସହିତ ସେମିତି ହେଇଛି, ତ ତାକୁ ବି ବହୁତ କଷ୍ଟ ଲାଗୁଛି। ତ ସିଏ ବି କିଛି ଖିଆପିଆ କରିପାରୁନି।
ତାର ଏଇ ବାଁ ପଟ ବୋଧେ ଖସିଯାଇଛି।
ତ ଆମକୁ ତ ବହୁତ ହି ଦୁଃଖ ଲାଗୁଛି, କାରଣ ସେ ସବୁବେଳେ ଗୋଟେ ମିନିଟ୍ ବି ତାକୁ ଭୋକ ହେଲେ ସେ ରହିପାରେନି। ସବୁବେଳେ ଆସିକି ବୁଲୁଥିବ, ଆଗ ପଛ ହେଉଥିବ। ତ ମୁଁ ଜାଣିପାରେ ତାକୁ ଭୋକ ହେଉଛି। ତ ସେ ଯୁଆଡ଼େ ଯାଇଥିଲେ ବି ତାକୁ ମୁଁ ଆଣିକି ଖାଇବା ପିଇବାକୁ ଦିଏ। ତ ଦୁଃଖର ବିଷୟ କି ଯେ ସେ 4-5 ଦିନ ହେଲା କିଛି ବି ଖାଉନି, କେବଳ ପାଣି ପିଉଛି ଆଉ ବିସ୍କେଟ୍ ଏମିତି ଟିକେ ଟିକେ। ସେଗୁଡ଼ା ବି ସେ ଢୋକି ପାରୁନି ଠିକ୍ସେ, ଯେହେତୁ ସାଇଡ଼୍ ଗୁଡ଼ା ମାଡ଼ ହେଇଯାଇଛି। ଆଉ କ'ଣ କହିବି, ଯେତିକି ସମ୍ଭବ ଆମେ କରୁଛୁ। ଆଉ ତ ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଗୋଟେ ଜୀବର ଜୀବନ ରହିଯାଉ, ତା ପାଇଁ ଟିକିଏ ଭଗବାନଙ୍କୁ ଡାକନ୍ତୁ, କାଳେ ତା ଦେହଟା ଭଲ ହେଇଯିବ।
ଗରମ ପାଣି ବସେଇଛୁ। ତାକୁ ପୋଛାପୋଛି କରିକିନି ତାକୁ ବାନ୍ଧୁଛୁ। କେତେ ଟଙ୍କା? 15 ଟଙ୍କା କି କେତେ ଟଙ୍କା?
ଆଉ କ'ଣ ବ୍ଲେଡ୍ କଥା କହୁଛ?
ତା ଇଏଟା ଖସି। ଏଇଠୁ କେତେ ଆସୁନୁ ରାଜା ଦୋକାନରୁ, ସିଆଡ଼େ କାହିଁ ଯାଉଛୁ? ଏଇଠି ଦି ଖେପା ପକେଇଲେ ଆମ ଗଲି ଗଲିଆ ପଳେଇବୁ ତୁ। ରହ, ମୁଁ ତାକୁ ପାଣି ଇଏ କରି ଗାଧେଇ ଦେବି, ସାମ୍ପୁ ଟିକେ ଲଗେଇଦେବୁ, ଗାଧେଇ ପାଧୁଆ କରିଦେବା। ତାପରେ ତାକୁ ଟିକେ ବିସ୍କୁଟ ବତୁରା ପେଇଦେବା ତାକୁ ପୋଛା ପୋଛି କରିଦେବା।
ରହ ଟିକେ ଦେଖା।
ସିଏ ନା ପାଣି ପିଉଥିଲା କି? ଯାନି ରହ, ଯାନି। ଯାନି, କୁଆଡ଼େ ଯାଉଛୁ? କଣ ବା? ଆରେ କଣ କିରେ? କଣ ବା? ଧଡ଼ର ଦେହ ଭଲ ନାହିଁ, ଜାଣିନୁ ତୁ?
ମେଡିକାଲ ନନେଲେ କିଛି
ଢୋକି ଦେ, ଖାଇଦେ, ଖାଇଦେ।
ଖାଇପାରୁନି, ତାକୁ ଦେଲେ କଣ?
ସେଠି ସେ ଗିଲାସଟା କଟି ଆଣିକି ପାଣି ଟିକେ କରି ପିଇଦେବା।
କାଇଁ?
ସେ ଖାଇପାରୁନି ତାକୁ।
ର, ଯାନି ଭାଇ, ତ ସେ ଅଣ୍ଟା ଫଣ୍ଟା ବୋଧେ ମାଡ଼ ହେଇଯାଇଛି କ'ଣ? ଗାଡ଼ି ମାଡ଼ ହେଇଛି କ'ଣ ନା କୁକୁର କାମୁଡ଼ିଛି।
ର।
କୋଉ କପଡ଼ା? ହ୍ୟାଲୋ। ଗଜ।
ତାକୁ ପୋଛି ଦିଏ।
ଚେକ୍ ଖଣ୍ଡ କରିକି ଦେବି।
ର। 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 ତା ମୁଣ୍ଡଟା ବା ମାଡ଼ ହେଇଛି, ତା ବ୍ଲଡ଼ ବୋହୁଛି ନାକରୁ। ତା ନାକଟା ପୋଛି, ନାକ ପୋଛି, ନାକଟା ଦେଖୁନୁ ତାର ପୋଛିଲା ବେଳକୁ ଇଏ ହେଉଛି ଅବାଗିଆ।
ଓ, ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ।
ଓ। ଆଉ ଖାଲି ଦେଲି କପଡ଼ା ଫପଡ଼ା।
ହୁଁ। ଏଇଟା।
ଏପଟ କରିବୁ। ଛାଡ଼େ କହିଲେ
ତାର କିଛି ହେଇନି ତ? ଅଏଣ୍ଟମେଣ୍ଟ ଆଉ ନେଇକି ଯାଉଛି। ହୁଁ, ବଡ଼ ଦିଦି କଲ୍ କରିଥିଲେ, କଥା ହେଇଯିବ।
ତାକୁ ଇଏ କହନା ତ।
ଶୋଇପଡ଼ି ଉଠି।
ଆଉ କୋଚ୍ ନା ତତେ ମନା।
ଫାଷ୍ଟ ଗରମ ପାଣିରେ ଡେଟଲ୍ ପକେଇକି ତାକୁ ଫାଷ୍ଟ ପୋଛାପୋଛି ଭଲସେ କରିଦେଲେ। ତାପରେ ମୁହଁରେ ଗଜ୍ ଗୁଡ଼େଇ ଦେଇଛନ୍ତି, କାରଣ ଯେହେତୁ ତା ଜିଭଟା ଅନ୍ଥେଡ଼ରେ ପଡ଼ୁଥିଲା, ତା ସାଇଡ଼୍ ଗୁଡ଼ା ମାଡ଼ ହେଇଯାଇଥିଲା ନା, ଜିଭ ଗୁଡ଼ା ସାଇଡ଼୍ ମାନେ ସାଇଡ଼୍ରେ ବାହାରି ପଡ଼ୁଥିଲା, ତ ସେଥିଲାଗି ସେ ଖିଆପିଆ କରିପାରୁନଥିଲା। ତ ସେଥିପାଇଁ ଫାଷ୍ଟ ତା ମୁହଁଟାକୁ ଜିଭଟା ଭିତରକୁ ନେଇକି ଠିକ୍ରେ ପକେଇକି ଫାଷ୍ଟ ତାକୁ ଗଜରେ ଗୁଡ଼େଇ ଦେଇଛନ୍ତି। ତାପରେ ତାର ଯେଉଁ ଖଣ୍ଡିଆ ହେଇଥିଲା, ସେଥିରେ ଅଏଣ୍ଟମେଣ୍ଟ ମାରିଦେଲେ, ଶୁଖିଯିବ ଜଲ୍ଦି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଶା କରୁଛି ଆପଣମାନେ ଧଡ଼ା ପାଇଁ କିଛି ନହେଲେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଯେମିତି ସେ ଜଲ୍ଦି ଠିକ୍ ହେଇଯିବ ଆଉ ଖିଆପିଆ ବି କରିପାରିବ।